ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚିଙ୍କିସ୍ ଦୁନିଆକୁ। ତ ଆଜି ହେଉଛି ବୁଦ୍ଧିଭବନ ଓଷା। ଆମେ ବୁଦ୍ଧି ଓଷା ବୋଲି ବି କହୁ। ଆଉ ଏ ଓଷା ପିଲାମାନଙ୍କ ପାଇଁ କରାଯାଏ ଆଉ ମୁଁ ବି ଓଷା କରେ। ତ ଆଜି ହେଉଛି ବୁଦ୍ଧିଭବନ ଓଷାର ଶେଷ ପାଳି, ଆଉ ଶେଷ ପାଳିରେ ଭଗବାନଙ୍କୁ କାକରା ପିଠା ଭୋଗ ଲଗାଯାଏ। ତ ଆଜି ମୁଁ କାକରା ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇଦେଲି। ଏବେ ସେଥିରେ ମୁଁ ହାଫ୍ ଚାମଚ ଚିନିକି ଦେଇଦେଉଛି। ତାକୁ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଟିକେ ଘାଣ୍ଟିବା। ତ ଦେଖନ୍ତୁ, ମୁଁ ଚିନିକୁ ଏଠି ଗରମ ହେବା ପାଇଁ ଛାଡ଼ି ଦେଇଛି। ସେ ଗରମ ହେଇକି ମେଲ୍ଟ ହେବ। ଏଥିରେ ମୁଁ ପାଣି କିଛି ଦେଇନି, ଖାଲି ଚିନିକୁ ଗରମ କରୁଛି। ଟିକେ ଅପେକ୍ଷା କରିବା ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଚିନି ଏଠି ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଏଠି ମେଲ୍ଟ ହେଇକି ତା କଲର୍ ଆସିଗଲାଣି। ତ ଏବେ ସେଥିରେ ମୁଁ କଦଳୀକୁ ଦେଇଦେବି। ଜଷ୍ଟ ଅଳ୍ପ ସମୟ ତାକୁ ଭାଜିଦେବା ଟିକେ କଦଳୀକୁ। ତ ଆମେ ସମସ୍ତେ ପ୍ରାୟ ଖାଲି ନଡ଼ିଆ ପୁରରେ ହିଁ କରୁ, ନହେଲେ କାକରା ପିଠା ଆମେ ଛେନା ବି, ନଡ଼ିଆ ସାଙ୍ଗରେ ଛେନାକୁ ବି ମିଶାଇକି ଆମେ ପୁର ତିଆରି କରୁ। ତ ଆଜି ମୁଁ ନଡ଼ିଆ ସହିତ କଦଳୀକୁ ମିଶାଇକି ପୁର କରିବି। ତ ବାସ୍ ହେଇଗଲା, ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ତ ଏବେ ମୁଁ ସେଥିରେ ନଡ଼ିଆକୁ ନେଇଯାଉଛି। ଏବେ ପ୍ୟାନ୍ରେ ମୁଁ ନଡ଼ିଆ ନେଇଗଲି। ଆଉ ମୁଁ ସେଥିରେ 2ରୁ 3 ଚାମଚ ମୁଁ ଚିନି ନେଇଗଲି। ଚିନି ଆଉ ଲୁଣ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ସ୍ୱାଦ ଅନୁସାରେ। ଆପଣ ଚାହିଁବେ ଚିନିର ପରିମାଣ ବି ଗୋଟେ ବଢ଼େଇ ପାରିବେ, ଆପଣ ଯଦି ଅଧିକ ମିଠା ଖାଇବାକୁ ଚାହୁଁଥିବେ। ଦେଖନ୍ତୁ, ଏବେ ନଡ଼ିଆ ଚିନି ସହିତ ପୁରା ଟିକେ ଭଲସେ ଭାଜି ହେଇଗଲାଣି। ତ ଏବେ ସେଥିରେ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଯେଉଁ ଆମେ କଦଳୀକୁ ଆମେ ଟିକେ ଭାଜି ରଖିଥିବା, ତାକୁ ମିଶାଇ ତାକୁ ଆମେ ଭଲ ଭାବରେ ଗୋଳାଇ ଦେବା। କଦଳୀକୁ ଭଲ ଭାବରେ ଏମିତି ଦାବି ଦେବା, ନଡ଼ିଆ ସହିତ ମିଶାଇ ଦେବା। ଏବେ ଆମେ କାକରା ପିଠା ପାଇଁ ପୁର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ପୁର ରେଡ଼ି ହେଇଗଲା। ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ ବାହାର କରିନେଇଛି। ତ ଏଠି ମୁଁ 1 କପ୍ ସୁଜି ପାଇଁ ଏଠି 2 କପ୍ ପାଣି ନେଇଯାଇଛି। ତ ଏବେ ତାକୁ ଭଲସେ ଫୁଟିବାକୁ ଦେଇଦେବା। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି ଭଲ ଭାବରେ।
ଏଥିରେ ମୁଁ ଦେଇଦେଉଛି ପାନ ମଧୁରୀ, କିଛି ଲୁଣ, ଏଥିରେ ଚିନି। ଏବେ ଆମେ ତାକୁ ଗୋଳେଇ ଦେବା। ଚିନି ପାଣିରେ ଭଲ ଭାବେ ମେଲ୍ଟ ହେଲା ଯାଏ। ତାପରେ ମୁଁ ଗ୍ୟାସ୍ ହାଇରେ ରଖିଥିଲି, ଏବେ ମିଡ଼ିୟମ୍ କରିଦେଉଛି। ଏବେ ଦେଖନ୍ତୁ, ଚିନି ଭଲ ଭାବେ ପାଣିରେ ମିଶିଯାଇଛି। ତ ଏବେ ଆମେ ସେଥିରେ ସୁଜିକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ତ ଏବେ ତାକୁ ଭଲ ଭାବେ ଗୋଳେଇ ଚାଲିବା, ଯେମିତି ଗୋଟା ଗୋଟା କୋଉଠି ନ ରୁହେ। ଦେଖନ୍ତୁ, ଆମର ଏବେ ଯନ୍ତଣୀଟା ହେଇ ଆସିଲାଣି। ଆଉ ସେ ଖାଲି ପ୍ୟାନ୍ରୁ ଟିକେ ଛାଡ଼ି ଆସିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର କାକରା ପିଠା ପାଇଁ ଖଳି ପ୍ରସ୍ତୁତ ହେଇଗଲା। ବାସ୍, ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିକି କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତାକୁ ଆମେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଏଇଠି ଭଲ ଭାବେ ଥଣ୍ଡା ହେଇଯାଇଛି। ତ ଏବେ ଆମେ ୟାକୁ ପାଣି ହାତ ହେଇକି ଆଉ ଟିକେ ଭଲ ଭାବେ ଚକଟି ଦେବା। ହାତରେ ନ ଲାଗିବା ପାଇଁ ଆମେ ପାଣି ହାତ ହେଇକି ଦେବା। ଆପଣ ଚାହିଁଲେ ଘିଅ କି ତେଲ ହାତ ବି ହେଇପାରିବେ। ମୁଁ ଏଠି ଦୁଇ ଭାଗ କରିଦେଉଛି, ଚକଟିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଟିକେ ଭଲ ଭାବେ ଚକଟି ଦେଇଛି। ତ ଏବେ ଦୁଇ ହାତରେ ପାଣି ହାତ ହେଇକି ସେଥିରୁ ଅଳ୍ପ ଅଳ୍ପ ନେଇକି ଆମେ ପିଠା ତିଆରି କରିବା। ମୁଁ ଏଠି ପୁର ଦେଇକି ତା ମୁହଁ ଭଲ ଭାବରେ ବନ୍ଦ କରିଦେଇଛି। ତ ଆକୁ ଆମେ ଏବେ କାକରା ପିଠାର ସେପ୍ ଦେଇଦେବା। ଦେଖନ୍ତୁ, ଏବେ ଗ୍ୟାସ୍ ଲଗେଇକି ମୁଁ ତେଲ ବସାଇ ଦେଇଛି ପିଠା ଛାଣିବା ପାଇଁ। ତେଲ ଟିକେ ଭଲସେ ଗରମ ହେଇଗଲେ ଆମେ ପିଠା ଗୁଡ଼ିକୁ ଛାଣିବା। ଦେଖନ୍ତୁ, ଏଠି ଆମେ ମିଡ଼ିୟମରେ ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ଆଞ୍ଚ ମିଡ଼ିୟମକୁ ରଖିଦେଇଛି। ଧୀରେ ଧୀରେ ଆମେ ପକାଇବା। ତେଲ ବହୁତ ଗରମ ଅଛି।
ପିଠା ଏବେ ରେଡ଼ି ହେଇଯାଇଛି। ତ ଏବେ ଆମେ ତାକୁ ବାହାର କରିଦେବା।